ମାତୃତ୍ୱ ଏକ ନୈସର୍ଗିକ ଅନୁଭୂତି, ଯାହା କେବଳ ଈଶ୍ୱରଙ୍କ ବରଦାନ ହିଁ କହିହେବ। ଆଉ ମା ପାଇଁ ସନ୍ତାନର ମହତ୍ତ୍ୱ କେବଳ ସେଇ ମା ହିଁ ବୁଝିପାରିବ। ସେ ମଣିଷ ହେଉ କି ପଶୁ, ମାର ଛାତିରୁ ସ୍ତନ୍ୟପାନ କରି ବଡ଼ ହୁଏ। ଇଏ ହେଉଛି ପ୍ରକୃତିର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କହିଲେ ଭୁଲ ହେବ ନାହିଁ, କାରଣ ପିଲା ଜନ୍ମ ପରେ ହିଁ ମା ଛାତିରୁ କ୍ଷୀର ବହେ। ସେଇଥିପାଇଁ ତ ସାରା ବିଶ୍ୱରେ ମା କ୍ଷୀରକୁ ଅମୃତ ସମାନ ବୋଲି କୁହାଯାଇଛି, କାରଣ ଏହା ଶିଶୁକୁ ସବୁ କ୍ଷେତ୍ରରେ ସଶକ୍ତ କରିବା ସହିତ ନିରୋଗୀ ରଖେ। ଆଉ ଆଜି ହେଉଛି ବିଶ୍ୱ ସ୍ତନ୍ୟପାନ ସପ୍ତାହର ପ୍ରଥମ ଦିବସ। ଦେଖନ୍ତୁ ମାଙ୍କଡ଼ଟି କେମିତି ତାର ପିଲାଟିକୁ ସ୍ତନ୍ୟପାନ କରାଉଛି। ଲାଗୁଛି ମା ମାଙ୍କଡ଼ଟି ବି ଜାଣିଛି ଏହି ଦିବସର ମହତ୍ତ୍ୱ, ଏହି ସପ୍ତାହର ମହତ୍ତ୍ୱ। ମଣିଷ ଭିତରେ ମଣିଷତ୍ୱ ରହିଛି, ପଶୁ ଭିତରେ ପଶୁତ୍ୱ, ହେଲେ ମା ଭିତରେ କେବଳ ମାତୃତ୍ୱ ହିଁ ରହିଛି, ଯାହା ତାର ରକ୍ତରୁ ଝରି ଆସେ ଏହି ସ୍ତନ୍ୟପାନ ଜରିଆରେ। Bureau report, K News Odisha.